2021 ନୂତନ ବର୍ଷ ଫୁଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ବେଲଗୁଣ୍ଠା ସହର ସମଗ୍ର ଓଡ଼ିଶାରେ ବାଣିଜ୍ୟକୁ ନେଇ ଏହାର ସ୍ୱତନ୍ତ୍ର ପରିଚୟ ଥିବାବେଳେ ଶିକ୍ଷାର ସହର ବୋଲି ମଧ୍ୟ ସହରଟି ଚିରପରିଚିତ। ଦିନେ ମନ୍ଦିର, ପୋଖରୀ ଓ ଆଦର୍ଶ ଶିକ୍ଷକଙ୍କ ପାଇଁ ବେଲଗୁଣ୍ଠା ସୁନାମ ଅର୍ଜନ କରିଥିଲା। କିନ୍ତୁ ସହର ମଝିରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟକୁ ଦେଖିଲେ ଏଠାରେ ଶିକ୍ଷାର ମାନ କେତେ ଉନ୍ନତ ତାହା ଜାଣି ହୋଇପାରିବ। ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, କିନ୍ତୁ ସେହି ସବୁ ଯୋଜନା ଏହି ବିଦ୍ୟାଳୟ ପାଇଁ ସ୍ୱପ୍ନ ପାଲଟିଥିବା ବିଦ୍ୟାଳୟକୁ ଦେଖିଲେ ଜାଣିହେବ। 1955 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ କେବଳ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ସତରେ କ'ଣ ଏହି ବିଦ୍ୟାଳୟ ବାଳିକାଙ୍କ ପାଇଁ ସୁରକ୍ଷିତ? ଏହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବିଦ୍ୟାଳୟ ପରିସର ମଧ୍ୟରେ। କିନ୍ତୁ ବିଦ୍ୟାଳୟଟି ଦେଖିଲା ପରେ ଆମେ ଭାବୁଛୁ ବିଦ୍ୟାଳୟଟି ଗୁହାଳ ସଦୃଶ ପାଲଟିଛି। ଦୀର୍ଘ 65 ବର୍ଷ ପରେ ପାଦ ଦେଇଥିଲେ ମଧ୍ୟ ବିଦ୍ୟାଳୟର ଅବସ୍ଥା ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବେଲଗୁଣ୍ଠା ସହର ମଝିରେ ଥିଲେ ମଧ୍ୟ ଶିକ୍ଷା ବିଭାଗୀୟ ଅଧିକାରୀ କିମ୍ବା ଲୋକପ୍ରତିନିଧିଙ୍କ ଦୃଷ୍ଟି ନ ପଡ଼ିବା ନିହାତି ଚିନ୍ତାର ବିଷୟ। ଦିନ ଥିଲା ବିଦ୍ୟାଳୟଟିରେ 600ରୁ ଉର୍ଦ୍ଧ୍ୱ ଛାତ୍ରୀ ପାଠ ପଢ଼ୁଥିଲେ, କିନ୍ତୁ ଆଜି ଭିତ୍ତିଭୂମି ଅଭାବ ହେତୁ ଛାତ୍ରୀ ସଂଖ୍ୟା ମାତ୍ର 107। ଶିକ୍ଷକ ଓ ଶିକ୍ଷୟିତ୍ରୀ ମିଶି ମାତ୍ର 5 ଜଣ। ସମସ୍ତେ ଡେପୁଟେସନରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ବିଦ୍ୟାଳୟରେ ଶ୍ରେଣୀଗୃହରେ ଉପରୁ କାଠ ଖସୁଥିବା ଅଭିଯୋଗ ହେଉଛି। ପୁରୁଣା ଟିଣ ସବୁ କଣା ହୋଇଯାଇଥିବା ବେଳେ ବର୍ଷାଦିନେ ପାଣି ଗଳୁଥିବା ଜଣା ମଧ୍ୟ ପଡ଼ିଛି। ପର୍ଯ୍ୟାପ୍ତ ପରିମାଣରେ ଟେବୁଲ ଚେୟାର ନଥିବାରୁ ଛାତ୍ରୀମାନେ ତଳେ ବସି ପାଠ ପଢ଼ୁଛନ୍ତି। ଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ପରିସ୍ରାଗାର ମଧ୍ୟ ନାହିଁ। ବିଦ୍ୟାଳୟର ଚାରିପାଖରେ ପାଚେରୀ କିଛି ଜାଗାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଦ୍ୟାଳୟରେ ସମସ୍ତ ବିଷୟ ପାଇଁ ଶିକ୍ଷକ ନାହାନ୍ତି। ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ନାହାନ୍ତି। ଗତବର୍ଷ ବିଦ୍ୟାଳୟଟିର ପାସ୍ ହାର 71% ଥିବାବେଳେ ସର୍ବାଧିକ 74% ରଖି ରୂପାଲି ପ୍ରଧାନ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିଲେ। କିନ୍ତୁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ବହୁ ଅଭିଭାବକ ସେମାନଙ୍କ ପିଲାଙ୍କୁ ଏହି ସ୍କୁଲରେ ପାଠ ପଢ଼ାଇବା ପାଇଁ ଉଚିତ ମଣୁନାହାନ୍ତି। ତେଣୁ ଏହି ବିଦ୍ୟାଳୟର ଦୁରାବସ୍ଥା ନେଇ ବେଲଗୁଣ୍ଠା ସହରର ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି। କରୋନା ପାଇଁ ବିଦ୍ୟାଳୟ ଏବେ ବନ୍ଦ ଥିଲେ ମଧ୍ୟ ବିଦ୍ୟାଳୟ ଖୋଲିବା ପୂର୍ବରୁ ଏହାର ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଅଭିଭାବକ ମହଲରେ ଦାବି ଜୋର ଧରିଛି। ଏନେଇ ଆମେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମି ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ବିଦ୍ୟାଳୟଟିର ପରିଚାଳନା କମିଟି ଏବଂ ଅଭିଭାବକମାନେ ଏନେଇ ତାଙ୍କୁ ଲିଖିତ ଅଭିଯୋଗ କଲେ ସେ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ଜଣାଇଥିଲେ। ଏସବୁ ଅଭିଯୋଗ ସତ ଏବଂ ଏହାର ବିହିତ ସମାଧାନ କରାଯିବା ଉଚିତ ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଶାକର ନାୟକ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।
ଶରତ କୁମାର ସୁବୁଦ୍ଧି, ଉପସଭାପତି, ବେଲଗୁଣ୍ଠା ବଣିକ ସଂଘ। ଅଞ୍ଚଳବାସୀଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତା 2021 ମସିହା ସମସ୍ତଙ୍କର ମଙ୍ଗଳମୟ ହେଉ, ଜଗନ୍ନାଥରେ ମୋର ବିନୀତ ପ୍ରାର୍ଥନା।
ଉମାଶଙ୍କର ବାରିକ, ବରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ସର୍ବପ୍ରଥମେ ଏହି ନୂତନ ବର୍ଷରେ ମୋର ପଞ୍ଚାୟତର ସମସ୍ତ ମା ମାଉସୀ, ସମସ୍ତ ଗୁରୁଜନ ଏବଂ ସମସ୍ତ ପଞ୍ଚାୟତବାସୀଙ୍କୁ ମୋର ଏହି ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ମୁଁ ଏହି ନୂତନ ବର୍ଷରେ ଆପଣମାନଙ୍କୁ ଗୋଟିଏ ନିବେଦନ କରିବାକୁ ଚାହେଁ ଯେ ସମସ୍ତେ ଏହି ଯେଉଁ କରୋନା କଟକଣା, ଏଇ ଯେଉଁ ସରକାରଙ୍କର ନୀତି ନିୟମ, ଏ ଯେଉଁ କରୋନା ବର୍ତ୍ତମାନ ଆମ ସାରା ବିଶ୍ୱକୁ ଘାତ କରିଛି, ଆମେ ସେଥିରେ ମୁଁ ସମସ୍ତଙ୍କୁ ନିବେଦନ କରେ ଯେ ଆମେ ସମସ୍ତେ ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ମୁଁ କରୋନା କଟକଣାରୁ ମାନେ ବଞ୍ଚିବା ପାଇଁ ମୁଁ ଏତିକି ସମସ୍ତଙ୍କୁ ମୁଁ ନିବେଦନ କରେ।